ଦଳର ବରିଷ୍ଠ ନେତାମାନେ କଳଙ୍କିତ କରିଦେଉଛନ୍ତି। ତାଙ୍କ ଧଳା କୁର୍ତ୍ତାରେ କଳା ଛିଟା ଲଗାଉଛନ୍ତି ବିଜେଡିର ତୁଙ୍ଗ ନେତାମାନେ। ଏକଥା କେହି ଜାଣିନାହାନ୍ତି ବୋଲି ନୁହେଁ, ପାୱାର ଡରରେ ବୁଦ୍ଧିଜୀବୀ ନିରବ ତ ପେଟି ପେଟି ଟଙ୍କା ନେଇ କାଳେ ପୁରା ସରକାରୀ କଳ ନୀରବ। ବିଧାୟକ ଦେବୀ ମିଶ୍ରଙ୍କ ପାୱାର ପାଇଁ ଅଫିସରମାନେ ମୁହଁ ଖୋଲୁନାହାନ୍ତି। ତେଣେ ଚାଲିଛି ଶହ ଶହ କୋଟିର ଲୁଟତରାଜ। ବିଚରା ଲୋକେ କେବଳ ପେଶି ହେଉଛନ୍ତି। ଆମେ ଏଠି କହୁଛୁ କଟକ ଉନ୍ନୟନ କର୍ତ୍ତୃପକ୍ଷରେ ହୋଇଥିବା ସ୍କାଏୱାକ୍ କମର୍ସିଆଲ ହାଉସିଂ ପ୍ରୋଜେକ୍ଟ କଥା। ବିଜେଡିର କାର୍ପଟଦାର ନେତା ତଥା ନବୀନ ବା ତୃତୀୟ ମହଲାର ପାଖ ଲୋକ ଭାବେ ପ୍ରଚାର କରୁଥିବା ବିଧାୟକ ଦେବୀ ମିଶ୍ରଙ୍କ ପୁଅଙ୍କ କମ୍ପାନୀ ଡାଇଅନ୍ ଦ୍ୱାରା ଏହି ପ୍ରକଳ୍ପ ତିଆରି ହୋଇଛି। 9894 ବର୍ଗମିଟର ଅଞ୍ଚଳରେ ନିର୍ମିତ ଏହି ପ୍ରକଳ୍ପରେ 440ଟି ଫ୍ଲାଟ୍ ରହିଛି। ଏହି ଫ୍ଲାଟ୍ ଗୁଡ଼ିକ ସବୁ ଅତ୍ୟାଧୁନିକ ଡିଜାଇନରେ ନିର୍ମାଣ କରାଯାଇଛି। ସବୁ ଫ୍ଲାଟ୍ ରିଭର ଫେସିଂ। ତେବେ ଏହି ପ୍ରକଳ୍ପ ପାଇଁ ସିଡିଏ କରିଥିବା ଟେଣ୍ଡର ପ୍ରକ୍ରିୟାରେ ହୋଇଥିଲା ବଡ଼ ଘୋଟାଲା। 2022ରେ ଏହି ପ୍ରକଳ୍ପ ପାଇଁ ପିପିପି ମୋଡରେ ଜମି ପାଇଁ ହୋଇଥିବା ଟେଣ୍ଡରରେ ମାତ୍ର ଦୁଇ ଜଣ ବିଡର ଭାଗ ନେଇଥିଲେ। ନିୟମ ଅନୁଯାୟୀ ତିନି ଜଣ ଅନ୍ୟୁନ ହେବା କଥା, ନହେଲେ ବିଡ୍ ବାତିଲ କରି ପୁନଃ ବିଡ୍ କରାଯିବା କଥା। ହେଲେ ତାହା କରାଗଲା ନାହିଁ। କାଳେ ଦେବୀଙ୍କ ଚାପରେ ସବୁକିଛି ହୋଇଗଲା। କେବଳ ସେତିକିରେ କେଳେଙ୍କାରୀ ରହିଲାନି। ଏହି ବିଡ୍ରେ ଟେଣ୍ଡର ଭରିଥିବା ଦୁଇ ଜଣ ବିଲ୍ଡରଙ୍କ କାଗଜପତ୍ର ଯାଞ୍ଚ କରାଗଲେ ସେଥିରେ ବି ବଡ଼ ଘୋଟାଲା ମିଳିବ ବୋଲି ଖୋଦ୍ ସିଡିଏର କିଛି ସରକାରୀ ବାବୁ କହୁଛନ୍ତି। ଏସବୁ ଦୁର୍ନୀତି କେବଳ ତୃତୀୟ ମହଲାର କ୍ଲୋଜ ତଥା ନବୀନଙ୍କ କ୍ଲୋଜ ବା ପୂର୍ବରୁ ପାୱାରଫୁଲ ଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ କ୍ଲୋଜ ଥିବା ଦେବୀଙ୍କ ଚାପରେ କାଳେ ହୋଇଛି। ଏହି ବଡ଼ ଦୁର୍ନୀତିକୁ ରାଜ୍ୟ ସରକାର ବା ରାଜ୍ୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା 5ଟି ଅଧ୍ୟକ୍ଷ ଜାଣିଛନ୍ତି କି ନାହିଁ ତାହା ଜଣା ନାହିଁ। ଯଦି ଜାଣିନଥିବେ ତେବେ ତ ଭିନ୍ନ କଥା, ମାତ୍ର ଯଦି ଜାଣିଶୁଣି ନୀରବ ରହିବେ ତେବେ ନବୀନଙ୍କ 5ଟି ବ୍ୟବସ୍ଥା ଉପରେ ଭରସା ରହିବ ତ? ନବୀନଙ୍କ ପାଖରେ ରହିଲେ ବଡ଼ ବଡ଼ ଦୁର୍ନୀତି କରିବାକୁ ଲାଇସେନ୍ସ ମିଳିଯିବ କି? ବିଜେଡିର ଛାମୁଆ ଆସନରେ ବସିଲେ ସରକାରୀ ସମ୍ପତ୍ତିକୁ ଲୁଟ୍ କରିବାକୁ ଅନୁମତି ମିଳିଯିବ କି? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ ଏହି ପ୍ରସଙ୍ଗରେ ସିଡିଏ, ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ 5ଟିର ନୀରବତା ସନ୍ଦେହର କାରଣ ହୋଇଛି। ଦେଖାଯାଉ 5ଟି ବ୍ୟବସ୍ଥାରେ ଏହି ଦୁର୍ନୀତିର ତଦନ୍ତ ହେଉଛି ନା ଦେବୀଙ୍କ ଚାପରେ ଚପି ଯାଉଛି ପୁରା ବ୍ୟବସ୍ଥା।